ହିନ୍ଦୁଙ୍କ ଉପରେ ହେଉଛି ଅତ୍ୟାଚାର, ଏହାକୁ ରୋକିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ଆବଶ୍ୟକ ବୋଲି କହିଛନ୍ତି ବାବା ବାଗେଶ୍ବର। ଆଜିଠୁ ହିନ୍ଦୁ ଏକତା ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଉ ଏଥିରେ ସାମିଲ ହେଉଛନ୍ତି ବାଗେଶ୍ବର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଏହି ଯାତ୍ରା ବାଗେଶ୍ବର ଧାମରୁ ଆରମ୍ଭ ହୋଇ ଓର୍ଛା ପର୍ଯ୍ୟନ୍ତ ଯିବ। ଆଉ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ବାଗେଶ୍ବର ଧାମରେ ପହଞ୍ଚନ୍ତି। ତେବେ ପଦଯାତ୍ରା ଆରମ୍ଭ ପୂର୍ବରୁ ଗତକାଲି ରାତିରେ ବାଗେଶ୍ବର ଧାମକୁ ଆସିଥିବା ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ସେ କହିଥିଲେ, ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ଆବଶ୍ୟକତା ରହିଛି। ଶୋଭାଯାତ୍ରା ପାଇଁ ଆସିଥିବା ଭିଡ଼କୁ ଦେଖି କହିଥିଲେ, ଆମ ଉପରେ ବଜରଙ୍ଗବଲୀଙ୍କ କୃପା ରହିଛି, ଆମକୁ ହିନ୍ଦୁଙ୍କ ଉପରେ ଭରସା ବଢୁଛି। ଯେତେବେଳେ ଦିନେ ହିନ୍ଦୁମାନେ ଧାର୍ମିକ ବିରୋଧୀଙ୍କ ବିରୁଦ୍ଧରେ ଏକ ସ୍ୱରରେ ଯିବେ, ସେହିଦିନ ଏହି ଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2005 ପର୍ଯ୍ୟନ୍ତ ୱାକଫଙ୍କର ମାତ୍ର କିଛି ଶହ ଏକର ଜମି ଥିଲା, କିନ୍ତୁ ଆଜି ତାହା 8 ଲକ୍ଷ ଏକର ଜମି ହୋଇଛି। ତେବେ ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ଏକତା ପାଇଁ ଆଜିଠୁ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହା 9 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ପଦଯାତ୍ରା ଆରମ୍ଭ ପୂର୍ବରୁ ହିନ୍ଦୁଙ୍କୁ ନେଇ କିଛି ଏଭଳି କହିଛନ୍ତି ବାବା ବାଗେଶ୍ବର।
देखिए, ये बहुत बड़ा विषय तो है कि धर्मांतरण है और कारण क्या है, ये भी बहुत बड़ा विषय है। कारण ये है कि हम लोग उन तक नहीं पहुंच पाते, वो शहर आ नहीं पाते, इसलिए डिस्टेंस जो है ना, उस खाली रिक्त स्थान को भरना, धर्मांतरण को रोकना है। रिक्त स्थान कैसे भरेगा? हमें उनके बीच में उत्सव में जाना पड़ेगा, उनके बीच में कथाओं के लिए जाना पड़ेगा, उनको मंचों पर बुलाना पड़ेगा, उनका सम्मान उनका बरकरार रखना पड़ेगा। वोट बैंक के समय पर राजनीति तो राजनेता जाते हैं, गले लगाते हैं, कक्का दादा कहते हैं, फिर भूल जाते हैं। अब धर्म गुरुओं को, राष्ट्र के संतों को, आचार्यों को, जो अहिंदू घोषित होने की तैयारी कर रहे हैं, उन आदिवासी नहीं, हम तो उन्हें नया नाम देना चाहते, अनादिवासी को।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।